22 ଜାନୁଆରୀକୁ ପୁରା ଦେଶ ଅପେକ୍ଷା କରିଛି। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏବେଠୁ ରାମମୟ ହୋଇଉଠିଛି ପୁରା ପରିବେଶ। ରାମ ଜନ୍ମଭୂମିରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମାତା ସୀତା ଏବଂ ଅନୁଜ ଲକ୍ଷ୍ମଣଙ୍କୁ ଦର୍ଶନ କରି କୃତ୍ୟ କୃତ୍ୟ ହେବେ ସନାତନୀ। ତେବେ ପିଢ଼ି ପରେ ପିଢ଼ି ଭକ୍ତଙ୍କୁ ରାମ ଭକ୍ତି ରସରେ ବୁଡ଼ାଇ ରଖିବାରେ ଟିଭି ଆଉ ଚଳଚ୍ଚିତ୍ର ଜଗତର ରହିଥିଲା ମୁଖ୍ୟ ଭୂମିକା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଆଦର୍ଶକୁ ଦର୍ଶକଙ୍କଠାରେ ପହଞ୍ଚାଇ ହୃଦୟର ରାମ ଭକ୍ତି ଜାଗ୍ରତ କରିଥିଲେ ଅନେକ ଅଭିନେତା, ଯାହା ଆଜି ପର୍ଯ୍ୟନ୍ତ ଦର୍ଶକ ଭୁଲି ପାରିନାହାନ୍ତି। ଶ୍ରୀରାମ ଚରିତ୍ରରେ ସେମାନଙ୍କ ଅଭିନୟ ଏତେ ଜୀବନ୍ତ ଲାଗୁଥିଲା ଯେ ଦର୍ଶକ ଅନେକ ସମୟରେ ଅଭିନେତାଙ୍କୁ ହିଁ ପ୍ରଭୁ ରାମ ବୋଲି ଭାବି ପ୍ରଣାମ କରୁଥିଲେ। ଆଜି ବି ଦର୍ଶକଙ୍କ ମନରେ ଜୀବିତ ରହିଛି ରାମାନନ୍ଦ ସାଗରଙ୍କ ରାମାୟଣ। ଅରୁଣ ଗୋଭିଲଙ୍କୁ ଶ୍ରୀରାମ ଚରିତ୍ରରେ ଦେଖିଥିଲେ ଦର୍ଶକ। ଭାରତୀୟ ଟିଭି ପରଦାରେ ଆଜି ବି ଏହା ସର୍ବାଧିକ ଲୋକପ୍ରିୟ ଧାର୍ମିକ ଧାରାବାହିକର ସ୍ଥାନ ବଜାୟ ରଖିଛି। ଅନେକ ଦର୍ଶକ ଜାଣିନଥିଲେ ବଲିଉଡ ଅଭିନେତା ଜିତେନ୍ଦ୍ର ବି ଶ୍ରୀରାମଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। 1997ର ଫିଲ୍ମ ଲବକୁଶରେ ଜିତେନ୍ଦ୍ରଙ୍କୁ ଶ୍ରୀରାମ ଚରିତ୍ରରେ ଦେଖିଥିଲେ ଦର୍ଶକ। ବନବାସ ସାରି ମାତା ସୀତା ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାକୁ ଫେରିବା ପରର କାହାଣୀକୁ ନେଇ ଫିଲ୍ମଟି ନିର୍ମିତ ହୋଇଥିଲା। ସାଉଥ୍ ସୁପରଷ୍ଟାର ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦମୁରୀ ତାରକା ରାମାରାଓ ଓରଫ ଏନ୍ଟିଆର୍ ମଧ୍ୟ ଶ୍ରୀରାମଙ୍କ ଚରିତ୍ରରେ ଅଭିନୟ କରିସାରିଛନ୍ତି। ଫିଲ୍ମ ଲବକୁଶ ଏବଂ ଶ୍ରୀରାମାନଂ ଜନେୟା ୟୁଦ୍ଧମରେ ଶ୍ରୀରାମଙ୍କ ଚରିତ୍ରରେ ଅଭିନୟ କରି ବିପୁଳ ସଫଳତା ଅର୍ଜନ କରିଥିଲେ ଏନ୍ଟିଆର୍। ଜୟ ସନ୍ତୋଷୀ ମା ରାଜା ହରିଶ୍ଚନ୍ଦ୍ର ଫିଲ୍ମରୁ ବିପୁଳ ସଫଳତା ସାଉଁଟିଥିବା ବଙ୍ଗାଳୀ ଅଭିନେତା ଆଶିଷ କୁମାର ମଧ୍ୟ ଶ୍ରୀରାମଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। ଟିଭି ପରଦାର ଅନ୍ୟତମ ଲୋକପ୍ରିୟ ତାରକା ଗୁରମିତ ଚୌଧୁରୀ ମଧ୍ୟ ପ୍ରଭୁ ରାମଙ୍କ ଚରିତ୍ରରେ ଅଭିନୟ କରିସାରିଛନ୍ତି। 2008ରେ ଟିଭି ସିରିଜ୍ ରାମାୟଣରେ ଗୁରମିତଙ୍କୁ ପ୍ରଭୁ ରାମଙ୍କ ଚରିତ୍ରରେ ଦେଖିବାକୁ ମିଳିଥିଲା। ମଜା କଥା ହେଲା, ତାଙ୍କ ପତ୍ନୀ ତଥା ସେତେବେଳର ପ୍ରେମିକା ଅଭିନେତ୍ରୀ ଦେବାନୀ ବାନାର୍ଜୀ ସୀତା ଭୂମିକାରେ ଅଭିନୟ କରିଥିଲେ। ଯଦି ଏହି ଅଭିନେତାମାନଙ୍କୁ ଆପଣ ଅନସ୍କ୍ରିନ୍ରେ ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ଦେଖିଛନ୍ତି, ତେବେ ଆମକୁ କୁହନ୍ତୁ କିଏ ଆପଣଙ୍କ ହିସାବରେ ସବୁଠାରୁ ନିଖୁଣ ଅଭିନୟ କରିଛନ୍ତି ବା ଆପଣଙ୍କ ମନପସନ୍ଦ କିଏ? ବ୍ୟୁରୋ ରିପୋର୍ଟ, ଓଟିଭି।